ଜୟ ଜଗନ୍ନାଥ। ରାତି 2:30ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ଆମ ଗାଁରୁ କ'ଣ ଆସିଛି, ଓଡ଼ିଶାରୁ କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଖୋଲୁଛନ୍ତି ଇଏ।
କଦଳୀ, କଦଳୀ କଞ୍ଚା। କଦଳୀଟା କ'ଣ କ'ଣ ମାନେ?
ଦେଖ ଭଲର ବସି ପଡ଼େ, ସେତିକି ଲାଗୁଛି। କଞ୍ଚା କଦଳୀ। ଆଉ କ'ଣ ଅଛି?
ନିମ ଗୁଣ୍ଡ।
ନିମ ଗୁଣ୍ଡ ବାପାଙ୍କ ପାଇଁ। ଦେଖନ୍ତୁ କେତେ ନିମ ଗୁଣ୍ଡ ଆସିଛି କେବଳ ବାପାଙ୍କ ପାଇଁ।
ଏଇଟା କ'ଣ ଫୁଲକୋବି ନା ବନ୍ଧାକୋବି ପତ୍ର?
ହଁ, ଫୁଲକୋବି, ଫୁଲକୋବି ପତ୍ର ନା ବନ୍ଧାକୋବି ପତ୍ର?
କେଜାଣି।
ଏଟା ବନ୍ଧାକୋବି ପତ୍ର ଏବେ। ଭଗବାନ ରହିଥାଅ। ବନ୍ଧାକୋବି ପତ୍ର ଏଇଟା ଆପଣ ଦେଖନ୍ତୁ, ବନ୍ଧାକୋବି ପତ୍ର। ଏମିତି ବନ୍ଧାକୋବି ମାନେ ହେଇନି ନା, ଶାଗ ହେଇଥିଲା। ମୁଁ ଆପଣଙ୍କୁ କହିଲି, ଯାହା ବି ହଉ ମୋତେ ସେ ଶାଗ ଦେବ। ତ ଇଏ ହେଉଛି ବନ୍ଧାକୋବି ଶାଗ। ଏଇଥିପାଇଁ ଏ ଭିଡ଼ିଓଟା ରାତି 2:30ରେ ବନେଇବାକୁ ପଡ଼ିଲା। ସକାଳୁ ଯଦି ବନେଇବି ତ ଏ ସମସ୍ତେ ଶୋଇଥିବେ, ତ କେହି ମୋତେ ହେଲ୍ପ କରିବେନି।
ଇଏ ମାନେ କ'ଣ ବାପା ଆସିକି ବାପା ଆସିଥିଲେ ଯୋଉ ଏଠି, ଗଲା ପରେ ଲଗେଇଛନ୍ତି।
ଆପଣମାନଙ୍କୁ ଦେଖେଇ ପାରିବିନି ସେଥିପାଇଁ।
ଆମ ବାଡ଼ି ଜିନିଷ ସବୁ।
ବାପା ଯେଉଁ ଆସିଥିଲେ ଆପଣମାନଙ୍କୁ ଦେଖିଲେ, ଗଲେ ତ ଗଲା ପରେ ଲଗେଇଛନ୍ତି।
ଉଲକୋବି।
ଆଉ ଉଲକୋବି ମୁଁ ଆପଣମାନଙ୍କୁ ଟିକେ ଦେଖେଇଥିଲି। ତ ଦେଖନ୍ତୁ, ଉଲକୋବି 250 ଭଳିଆ ଉଲକୋବି ହେଇଯାଇଛି। ଆଉ
250 ବେଶୀ ହବ, ଅଧ କିଲୋ ପାଖାପାଖି।
ତ ଚାରିଟା ଉଲକୋବି, ଉଲକୋବି ଏଠି ମିଳୁଛି, ଫିର୍ ବି ଚାରିଟା ଉଲକୋବି।
ଉଲକୋବି ମିଳେ ଏଠିକି?
ହଁ, ତ ଛୋଟ ଛୋଟ।
ସେ ବି ଇଏ ବି କଞ୍ଚା ଥିବ ନା।
ଆଉ ଇଏ ହେଉଛି, ହଁ, କଷିଥିବ ସେ। ଏଠି ମଞ୍ଜିଆ ମଞ୍ଜିଆ ମିଳୁଛି। ତ ଏଠି ମୁଁ ରଖିଲି।
ଦେଖ, ଚେର ଚେର ମୂଳା।
ମୂଳା ତିନିଟା ଆସିଛି ମୂଳା। ଗାଁ ଜିନିଷ ତ ନିଆରା ପ୍ରକାର ସବୁ ଜିନିଷ।
ଏଇ ଗାଁ ଦେଶୀ ସିମ, ଆମ ବାଡ଼ି ସିମ।
ଆଉ ଦେଶୀ ସିମ ଦେଖନ୍ତୁ, ଧଳା ସିମ। ସେ ଯେଉଁ ସିମ ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖୁଥିଲି, ଏତେ ସିମ ହେଇଛି। ଆଉ ଦେଖନ୍ତୁ ଦେଶୀ ସିମ, ଦେଶୀ ସିମ।
ଇଏ କଇଁଥ।
ଓହୋ, ଅଦିନରେ କଇଁଥ ମିଳୁଛି, ଆପଣ କ'ଣ କହିବେ?
ନା, ଏବେ
ଆମର ବର୍ଷକ 12 ମାସ ସେ ଗଛଟାର କଇଁଥ ହେଉଛି। ତ କଇଁଥ ଆସିଛି।
ଏଇଟା ଆମ ବାଡ଼ିର ଖତ ମଞ୍ଜି ନା କ'ଣ ଶାଗ ମଞ୍ଜି।
ହୁଁ, ଖତ ଶାଗ ମଞ୍ଜି କହିଥିଲି ବାପା ଦେବେ ବୋଲି। କାହିଁକିନା ସେ ଟିକେ ଟମାଟୋ ସରିଲା ପରେ ଟିକେ ଖତ ଶାଗ ପକେଇଦେମି, ହେଇଯିବ ଖାଇବା। ତ ସେଥିପାଇଁ ସେ ସେଥିରୁ ଟିକେ ଦେଇଛନ୍ତି।
ଏଇଟା କପଡ଼ା ଅଛି, ଏଇଟା କପଡ଼ା ଅଛି ବୋଧେ।
ହଁ, ଆର ଭିତରେ କ'ଣ ଅଛି ଦେଖୁନ। ଥଣ୍ଡାଟା ବି ଲାଗୁଛି। ଯାଇଥିଲେ ସିଏ ଆଣିବା ପାଇଁ, ତ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ଆମ ଦୀପୁନ ସେ ତାଙ୍କ ଝିଅ ଶୋଇ ପଡ଼ିବ। ମୋତେ ଆଖିର ନିଦ ଥିଲା, ନିଦ ଥିଲା। ମୁଁ ଆଉ ସକାଳୁ ଭିଡ଼ିଓ କରିବି। ପୁଣି ଭାବିଲି ସକାଳୁ ଉଠିବି, ମୋ କାମରେ ମୁଁ ଲାଗିଯିବି, ଗାଧା ପାଧା, ରୋଷେଇ କର, ଆଉ ମୁଁ ଆକୁ ସବୁ ଖୋଲିକି ଦେଖେଇ ପାରିବିନି। ତ ଏଇନା ସମୟ ଅଛି, ଆଙ୍କୁ ଟିକେ ଲଗେଇଦେବି କାମରେ, ମୋତେ ଖୋଲିଦେବେ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଆଉ ଟିକେ ଆପଣମାନଙ୍କୁ କହିଦେବି।
ଏ ତା ବଲ୍ ଆଣିଛି ହାତ ପାଇଁ।
ଆଚ୍ଛା, ତେବେ ସେ ବ୍ୟାଗରେ ଆଉ ସବୁ କପଡ଼ା ରହିଲା ଏତିକି ତା ଦେହରେ ନାଇକି ଆଣିଥିଲେ।
ତା ହାତ ବି ଖରାପ ନା।
ହଁ, ତ ହାତ ଖରାପ ଏଇଥିପାଇଁ ଯେ ସେଠି ଭଲ ଖୁସି ହେଇକି ଯାଇଥିଲା ଏନ୍ଜୟ କରିବ ବୋଲି, ଦେଖିଲା ବେଳକୁ
ତା ଭିତରେ କ'ଣ ଖାଲି ଟିଫିନଟା ନା କଣ?
ଏସବୁ ସେ ଖାଇବା କ'ଣ ଆଣିଛନ୍ତି?
ଖାଇବା ଖରାପ ହେଲାଣି ନା, ବନ୍ଦେଇଲା ଟିକେ ଭଳିଆ। ବନ୍ଦ କର ଟିକେ। ଓ ମାଇ ଗଡ୍!
ଖତ ଶାଗ।
ଖତ ଶାଗ ପୁରା ତାଜା ଅଛି, ଦେଖ, ପୁରା ତାଜା।
ପୁରା କିଛି ହେଇନି ତିନି
ତ ଭିତରେ ଆଉ ଗୋଟେ ମୂଳା ଅଛି ନା କଣ?
ଝଡା ଦି ରାତି, 2 ଦିନ 2 ରାତି ହେଇଗଲାଣି।
ନାଇଁ। ବୁଧବାର ବା, ବୁଧବାର, ଗୁରୁବାର, ହଁ, 2 ଦିନ 2 ରାତି।
2 ରାତି ହେଇଗଲାଣି ଆଉ ପୁରା ଖତ ଶାଗ ଯେମିତି କି ସେମିତି ଅଛି।
ସେ ଧର ଛିଡେଇଥିବେ ମଙ୍ଗଳ ଦିନ ରାତିରେ।
ଆଉ ଦେହରେ କ'ଣ ହେଇଗଲା?
ମୂଳା ଗୋଟେ।
ଗୋଟେ ଛୋଟ ମୂଳାଟେ ପଡ଼ିଛି।
ମଙ୍ଗଳବାର ଦିନ ରାତିରେ ସେ ଛିଡେଇଥିବେ ବୋଧେ।
ତ ଦେଖନ୍ତୁ, ଖତ ଶାଗ ଯେମିତି କି ସେମିତି ଅଛି। ଆଉ କ'ଣ ମୋତେ ଥରେଇଲା, ମୁଁ ବସି ପାରୁନି। ଆଚାର।
ପିସ୍ ଓଡ଼ିଆ।
ଓଳିଆରେ ପତ୍ରୀ ମାଛ ଭଜା ହେଇକି ଆଇଛି।
ଏଟା ଫ୍ରିଜରେ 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 ରଖିଦେ ଏଟା।
କେତେ ବାଟରୁ ସେ ଆସିଛି। ଠିକ ଅଛି।
ମିଠା।
ରୁହନ୍ତୁ, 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 ରୁହନ୍ତୁ। ଆଇଁଷ ପାଖରେ ତ ମିଠାଟା ନାଇକି ଆଣିଛନ୍ତି। ଆଉ ଦେଖିବ ଏଣିକି ଆସିବ।
ଆଉ ଦେଖି କ'ଣ ଦେଖା କିଛି ନାହିଁ।
ଏଣିକି ତ ଆଇଁଷ ପାଖରୁ ନେଇକି ଆସିଛନ୍ତି ଆଉ।
ସେଇଟା କୋଉଟା?
ମୁଡ଼ିକି, ଛେନା ମୁଡ଼ିକି, ଛେନା ମୁଡ଼ିକି, ଇଏ ସବୁ ମାମା ଫରମାଇଶ।
ଏଇଟାକୁ ସବୁ ରଖିତେ ପଡ଼ିବ ଆମର ଏଠି ଫ୍ରିଜ୍ ନା, ଏସବୁ ଫ୍ରିଜ୍ ଜିନିଷ ସାଇଡ଼ରେ କରିଦିଅ।
ଆଗରୁ ବାପା ଗୋଟେ ଖାଇବେ, ସେ ସବୁ ଏ ଜିନିଷ ବାପା ଖୋଲନ୍ତି। ଏଇଥିପାଇଁ ଖୋଲନ୍ତି ଯେ ସେ ତାଙ୍କୁ ଏସବୁ ଜିନିଷ ଖୋଲିବାକୁ ଭଲ ଲାଗେ। ଆଉ ଇଏ ଏଇଖିଣା ବର୍ତ୍ତମାନ ଖୋଲି ଦେଉଛନ୍ତି। ମୁଁ ତାଙ୍କୁ ସବୁ ଗୋଟେ ଜାଗାରେ ରଖିବି, ବାପା ସକାଳେ ଉଠିଲେ ଦେଖିବେ। ତାଙ୍କର ଏ ଜିନିଷ ପ୍ରତି ଟିକେ ଇଏ, ସେ ଯେ ଜିନିଷ ହେବ ସେ ଟିକେ ଖୋଲିବେ।
ଏଟା ପାଣିଆ ଖିଆ ମାଛ।
ମାଛ କଥା ତମେ କହିଲ ବୋଧେ, ତମେ ପା ଶୁଖୁଆ କଥା କହୁଥିଲ।
ଶୁଖୁଆ କଥା କହୁଥିଲି, କିନ୍ତୁ ମାଛଟା ପାଣିଆ ଖିଆ ମାଛ ମିଳୁନି ନା ଏଠି, ଗୁଳିଆରି ମିଳୁନି, ପାଣିଆ ଖିଆ ମିଳୁନି।
ଦେଖନ୍ତୁ, ମୁଁ କି କହିବି।
ଖାଇବା ମାନେ ଆସୁଛି, ଗୋଟେ ପିଲାକୁ ନେଇ ଆସିବ।
ପାଣିଆ ଖିଆ ମାଛ।
ଭାଜି
ତ ଏସବୁ ସକାଳ ରୋଷେଇ ହେବ ଆପଣମାନଙ୍କ ସାମ୍ନାରେ। ସେଇଠୁ ଡବାରୁ ବାହାରୁଛନ୍ତି, ଆମେ ଦେଖାଉଛୁ। ଏଇଠି ଦେଇଦିଅ, ଢକଣଟା ଦେଇଦିଅ ତାଙ୍କର, ଢକଣଟା ଦେଇଦିଅ। ଏସବୁ ସକାଳୁ ବାସିଲା। ଗୁରୁବାର ଅଛି, ଆହୁରି ଶୁକ୍ରବାର ହେଇନି ରାତି।
ଶୁକ୍ରବାର ହେଇଗଲାଣି ନା।
ରାତି ପାଇନା ହବ ଶୁକ୍ରବାର।
ସେ କ'ଣ ଗୋଟେ ମିଠା ଅଛି, ସେ ଥାଉ।
ଦେଖେଇ ଦିଅ ତମେ, ଦେଖେଇ ଦିଅ, ଦେଖେଇ ଦିଅ। ମୁଁ ଦେଖୁଛି, ନାହିଁ ଦେଖୁଛି, ଟିକେ ଦେଖେଇଦେବି।
ଏଟା ଗୋଟେ କ'ଣ ସେଇ ଛେନା ମୁଡ଼କି।
ସେଇ ଛେନା ମୁଡ଼ିକି ଅଛି।
ତା ଫଟୋ।
ଏଇ ନାଇଁ, ତ ଗୋଟେ ଗୋଟିଏ ନାଇଁ।
ଗୋଟେ ନାଇଁ। ପଲିଥିନ୍ ଗୁଡ଼ା ସବୁ କାରୁ ଆସିକି ମାନେ ଜୟପୁର ପହଞ୍ଚିଗଲେ।
ହୁଁ, ମୋତେ ତ ଭାରି ଖୁସି ଲାଗୁଛି। ବନ୍ଧାକୋବି ପତ୍ର ଦେଖୁଛନ୍ତି, ଖାଲି ଖଡ଼ରା ଯିବ କାଲି। କାହାକୁ ଖଡ଼ରିମି ନା, ଆଗରୁ ଖତ ଶାଗଟାକୁ ଖଡ଼ରି ଦେମି, ଇଏ ଖରାପ ହେଇଯିବ। ଏଇ ଆସିଲେ ଶୁଖୁଆ, ମୁଁ କହୁଥିଲି ଶୁଖୁଆ କଥା, ସେ କହି ରହିତୁ ରହିତୁ।
ଓ ଭାଇ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ମାଲ ଅଛି।
ରହିତୁ ରହିତୁ ମାଲୋ।
ଆଗେ ତୁ ଖତ ଶାଗଟା ଖଡ଼ରିବୁ।
ହଁ, ସେଇଟା ଗୋଟେ ସାରିଦେବି ଆଉ କୋବି ଶାଗଟାକୁ ପଛରେ କରିଦେବି। ସେ ବର୍ତ୍ତମାନ ତାଜା ଅଛି, କିଛି ହେବାର ନାହିଁ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ।
ଗୋଗୁଆ ଶୁଖୁଆ।
ଓହୋ, ଗୋଗୁଆ, ଗୋଗୁଆ ଶୁଖୁଆ।
ଇଏ ମାଛ କରିଥିଲି।
ପୁରା ଟୋଟାଲି ଗୋଗୁଆ ସବୁ ଅଧ କିଲୋ ମାତ୍ର ହବ ନା 250? ଅଧ କିଲୋ।
କିଲେ ଆଣିଥିଲା।
ମାନେ କିଲେରୁ ଘରେ ଖାଇବା ପାଇଁ ରଖିକି ଆଉ ଯାହା ଆଣିଛନ୍ତି। ଆଉ କ'ଣ ଅଛି? ସବୁ ଗାଁ ଜିନିଷ ଆସିଛି। ଗାଁରୁ ଆମେ ଆସିଲେ, ମାନେ ଆମେ ବି ଆସିଲେ ଶୁଖୁଆ ଆଣୁ, ଆମ ଦୀପୁନୁ ବି ଆସିଲେ ସେ ଶୁଖୁଆ ମାଛ ଆମେ ବି ନେଇକି ଆସୁ, କାହିଁକିନା ଦେଖ ହଁ, କ'ଣ କରିବୁ, ବାସି ଏଠି ସମସ୍ତେ ଜାଣିନାହାନ୍ତି ନା।
କିନ୍ତୁ ଲୁଚେଇ ଖାଉ।
ଆଉ ତାପରେ ଆମେ ଟ୍ରେନ୍ର ଅଧେ ଲୋକ ବାରନ୍ତି, ଆଣନ୍ତିନି ଆଇଁଷ। ଆମେ ଦେଖ ଟ୍ରେନ୍ର ଖାଇକି ଆସୁଛେ ନା, କେତେ ବାଟରୁ ଆମେ ବି ବଣ ଜଙ୍ଗଲ କେତେ ପାହାଡ଼ ଦେଇକି ପାରେଇକି ଆସୁଛେ, ଖାଉଛେ। ତ ଆଣିଲେ କ'ଣ ଅଛି? ମନ ଯଦି ପବିତ୍ର ଥିବ ସବୁ କିଛି ଗଙ୍ଗା ଜଳ। ତ କ'ଣ ଏଇଭଳିଆ କିଛି କଥା।
ଏଇଟା କ'ଣ ଖଟା ଫଟା ଅଛି ବୋଧେ, ମୁଁ ଭାବୁଛି ପପୁଳ ତାଙ୍କର ଦେଇଛନ୍ତି ଚାଚୀ କକାଙ୍କ ପାଇଁ।
ଆଚ୍ଛା, ଉପରେ କକାଙ୍କର କ'ଣ ଟିକେ ଖଟା ଫଟା ଦେଇଛନ୍ତି ଚାଚୀ, ରଖିଦେ।
ବୋଧେ ଭାବୁଛି, କାହିଁକି ନା ଗୋଟେ ଗୋଟେ ପ୍ୟାକ୍ ରହିଛି ନା, ତାଙ୍କର ଇଲେକ୍ଟ୍ରିକ୍ ବଲ୍ଟା ୱାରେଣ୍ଟି ବାଲା ନେଇଥିଲେ, ଯେଉଁ ସୋଲାର ବାଲା ଲାଇଟ୍।
ହୁଁ, ବାପସ କରୁଛନ୍ତି।
ହଁ, ଖରାପ ହେଇଛି ନା କ'ଣ।
ଠିକ୍ ଅଛି।
ଓ ମାଇ ଗଡ୍, କଟହଲ ବି ଆୟା।
ପଣସ ହେଲାଣି ନା?
ପଣସ ପାଚେନି ଆମେ ଯିବା ଆମ ବାଡ଼ି ପଣସ।
ହଁ, ପାଚେ। ଆମେ ଯିବା ବେଳକୁ ଆହୁରି 4 ମାସ ରହିଲାଣି ବା। ଦେଖ ଖୋଲିଦିଅ।
ଆମ ବାଡ଼ିର ପଣସ।
ଆମ ବାଡ଼ି।
ସବୁ ଆମ ବାଡ଼ି ଜିନିଷ।
ପଣସ। ଆମ ବାଡ଼ି ପଣସ।
ଶୁଖୁଆଟା ଛାଡ଼ିକି।
ହଁ, ଶୁଖୁଆ ମାଛଟା ଛାଡ଼ିକି କିନ୍ତୁ ଆମ ବାଡ଼ିର ଆଉ ସବୁ କିଛି ଆପଣମାନେ ପାଇବେ। ଦେଖନ୍ତୁ, ଏଇଟା
ଗଡ଼ିଆରେ ବି ଅଛି ମାଛ।
ହଁ ନା, ଶୁଖୁଆ ମାଛଟା।
ଉଳିଆରି।
ହେ ଶୁଖୁଆ।
ହଁ।
ଉଳିଆରେ ଶୁଖୁଆ। ଓହୋ, ରାଗି ଭିତରେ ସବୁ ଗୋଟା ହାତ ହାତ ହେଇଗଲାଣି ସବୁଆଡ଼େ।
ହାତ ଧୋଇବି ମୁଁ ହାତ।
ତୁମେ ସିନା ହାତ ଧୋଇବ, ଫିର ବି ଚାରିଆଡ଼େ ନଗେଇ ଦେଇ ସାରିଲାଣି।
ମୁଁ ଆଉ କ'ଣ କରିବି? ଆଉ ହାତଟା ଖୋଲିବି ଯୋଉ ଆଉ।
ଏଇଠି ବାଲ୍ଟିରେ ପାଣି ରଖିବା କଥା, ଡୁବେଇ ଖୋଲିବ ହେକୁ କ'ଣ?
ତାଙ୍କର ଚାଉଳ ବୋଧେ, ବହୁତ ବି ଚାଉଳ।
ନା ରେ, ଚାଉଳ ତ ନୁହେଁ।
ଖୋଲ ଟିକେ ଟିକେ ରହିଥିବ।
ନେ, ତୁ ଖୋଲ। ଆ ଭିତରେ କଣ ଗୋଟେ ବାସୁଛି।
ମତେ ବି ଡର ମାରୁଛି ଖୋଲିତେ।
ଖଟା, ଏ ଖଟା ଦିଟା ଦେଇଛନ୍ତି।
ଇ ସାର ବେ, ଇସ୍, ସାର ସାର।
ଏ ଲେମ୍ବୁ ଗୁଡା ଶୁଖିଯାଇଛି।
ଏ ପରା ନାଲିଆ ନାଲିଆ ସାର।
ଲେମ୍ବୁ ଶୁଖିଗଲା କେମିତି?
ନାଲିଆ ସାର ଆଉ ଧଳା ସାର।
ହଁ।
ଦେଖୁଛି ଆପଣମାନଙ୍କୁ, ଚିହ୍ନି ପାରିବେ କି ନାହିଁ। ଏଇଟା ସାର।
ଏଟା ପଟାସ।
ପଟାସ ଧଳା ଆଉ ଗୋଟେ କ'ଣ କାଳିଆ ଅଣୁ।
ୟୁରିଆ ଗୋବର।
ଅଣୁ କି?
ନା, ଗୋବର, ପଟାସ, ୟୁରିଆ। ଏଟା ସେ ସାଇଡ୍।
ସାର ସାର।
ଏଇଟା ଦିଟା।
କ'ଣ ହେଲା?
ଖଟା।
ପୁଳି କଟା ନା କ'ଣ? କୁଟା ଖଟା।
ଖଟା ଏଟା କ'ଣ କହନ୍ତି ଯୋଉ।
କୁଟା ଖଟା, କୁଟା ଖଟା। ଆଉ?
ଆଉ କ'ଣ ଅଛି? ଆହୁରି କ'ଣ ଭାରି ଭାରି ଲାଗୁଛି।
ଲେମ୍ବୁ ତିନିଟା ଦେଇଥିଲେ, ତାଙ୍କ ହାଲତ ଖରାପ ହେଇଛି ଆମ ବାଡ଼ି ଲେମ୍ବୁ।
ଶାଗ ରହିଲା, କିନ୍ତୁ ଲେମ୍ବୁଟା କେମିତି ହେଲା?
ହଁ, ସେ ପାଚିଲା ପାଚିଲା ଦେଖି ଦେଇଛନ୍ତି ନା, ସେ ସିଝି ହେଇଛି। ମେନ୍ କଥା, ବେଗ ତଳେ ପୁରା ପକେଇ ଦେଇଛନ୍ତି। ଏ ଶାଗ ଫାଗରେ ଥିଲେ କିଛି ହେଇଥାନ୍ତାନି। ସେ ଯୋଉ ତଳେ ପକେଇଛନ୍ତି, ଏ କଚଡ଼ା କଚୁଡ଼ି ହେଇକି ସିଝି।
ଏବେ ଆଉ କିଛି ନାହିଁ।
ଆଉ କିଛି ନାହିଁ, ସମାପ୍ତ।
କପଡ଼ା ଅଛି।
ସମାପ୍ତ।
ୟା।
ତ ଏତିକି କିଛି ଆଣିପାରିଛନ୍ତି ତାଙ୍କ ହାତ ଖରାପରୁ।
ହାତଟା ଫୁଲି ଯାଇଛି ନା ତାର, ଯାହା ବି ପାଚି।
ଏତିକି କିଛି ଆଣିପାରୁଛନ୍ତି ତ ଧନ୍ୟବାଦ ତାଙ୍କୁ। ବହୁତ କିଛି ସେ ନେଇକି ଆସିଛନ୍ତି। ତାଙ୍କ ଭାଇର ଫରମାଇଜ ହେଉଛି ବେଶୀ ଶୁଖୁଆ ମାଛ ଉପରେ ଡିମାଣ୍ଡ, ତ ତାକୁ ଆଣିଛନ୍ତି। ତାଙ୍କ ଝିଅ ହଁ, ତାଙ୍କ ଝିଅଙ୍କର ଝିଅର ମିଠା ପ୍ରତି ଏନେ ସମସ୍ତେ ତ ଖାଇବେ, କିନ୍ତୁ ଆଣୁଛନ୍ତି ଆଉ ଝିଅର ମିଠା ପ୍ରତି ଆଶା ଥିଲା, ତାକୁ ଅଣା ହେଇଛି।
ମୋ ପାଇଁ ତାହେଲେ ପୁରା ଭରପୁର ଆସିଛି। ତାହେଲେ ମୁଁ ଏକଲା ଖାଇବି, ତମେ ଖାଇବନି।
ବାପାଙ୍କର ନିମ ଗୁଣ୍ଡ ଆଉ ଏଇ କଠଲ, ପଣସ ଆଉ ଓଲକୋବି ବାଡ଼ି ଜିନିଷ, ଯେହେତୁ ସେ 2-3 ବର୍ଷର ଥରେ ଯାଉଛନ୍ତି, ତାଙ୍କର ବି ଆଶା। ଆଉ ମୋର ବେଶୀ କରି ମୋର ଏଇ ଜିନିଷଟା ପ୍ରତି ଆଶା, ଆଉ ଖତ ଶାଗ ବି। ତ ଯାହା ସମସ୍ତଙ୍କର କିଛି ନା କିଛି ଖୁସି ପାଇଁ ଆସିଛି। ତ ଚାଲନ୍ତୁ, ଏବେ ଆକୁ ସବୁ ଗୋଟେ ଜାଗାରେ ମୁଁ ରଖିଦେଉଛି, ତାପରେ
ସକାଳୁ ଉଠି କ'ଣ କ'ଣ
ସକାଳୁ ଉଠିକି କ'ଣ କ'ଣ ରୋଷେଇ ହେବ, ସେଇଟା ତ କ'ଣ ହେବ ଆପଣମାନେ ଜାଣିସାରିଛନ୍ତି। ମାଛ ଆଇଛି ମାନେ ପାଣି ଘାଟା ହେବ। ତ ସକାଳୁ ଆପଣମାନଙ୍କ ସହିତ ମିଳୁଛି।
ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଯିବେ ବୋଲି ଆଶା ମଧ୍ୟ ରହିଲା। ଜୟ ଜଗନ୍ନାଥ।
ଆଉ ଟିକେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗାଁରୁ କ'ଣ କ'ଣ ସବୁ ଆସିଛି। ଆଉ ଖୋଲିଆ ଲୋକ ବି ଏଠି ବସିଛନ୍ତି।
ନିଦ ମୁଁ ଭାଙ୍ଗିଲାଣି, ଏତେ ନିଦ ମୁଁ ଶୋଇନାହିଁ।
ଆସ ଆସ,